ବିରୂପା ବ୍ରିଜ ନିକଟରେ ଦୁର୍ଘଟଣା, ବାଇକ ଆରୋହୀ ଗୁରୁତର। ଆଜି କୁଆଁପାଳ ବାଲିଚନ୍ଦ୍ରପୁର କେନାଲ ବନ୍ଧର ବିରୂପା ବ୍ରିଜ ନିକଟରେ ଏକ ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। କୁହୁଣ୍ଡା ପଞ୍ଚାୟତ କଲ୍ୟାଣପୁର ଗାଁର ଗୁରୁଚରଣ ସେଠୀ ଓ ଦର୍ଶନୀ ଜେନା ଏକ ଲୁନା ଯୋଗେ କୁଆଁପାଳ ହାଟରୁ ଘରକୁ ଫେରୁଥିବା ବେଳେ ଛତିଆ ପଟୁ ଆସୁଥିବା ଅନ୍ୟ ଏକ ମିନି ଟ୍ରକ୍ ସହ ସାମ୍ନା ପଟୁ ଧକ୍କା ଦେଇଥିଲା। ଗୁରୁଚରଣଙ୍କ ମୁଣ୍ଡରେ ଗୁରୁତର ଆଘାତ ଲାଗିଛି ଓ ସେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ରାସ୍ତା ଉପରେ ପଡ଼ି ରହିଥିଲେ। ଦର୍ଶନୀ ଜେନା ମଧ୍ୟ ଆହତ ହୋଇଛନ୍ତି। କୁଆଁପାଳ ଦମକଳ ବାହିନୀକୁ ଖବର ଦେବାରୁ ସେମାନେ ଉଭୟଙ୍କୁ ମାହାଙ୍ଗା ସରକାରୀ ହସ୍ପିଟାଲକୁ ନେଇଥିଲେ। ସମାଜସେବୀ ଅଖିଳେଶ ମହାନ୍ତି, ସରପଞ୍ଚ ପ୍ରତିନିଧି ହେମନ୍ତ ପ୍ରଧାନ, ସାମ୍ବାଦିକ ଅଶୋକ ଦାସ, ସୁଶାନ୍ତ ଦାସ, ରବୀନ୍ଦ୍ର ପୃଷ୍ଟି ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ହସ୍ପିଟାଲ ପଠାଇଥିବା ଜଣାପଡ଼ିଛି। ତେବେ ମାହାଙ୍ଗାରୁ ଗୁରୁଚରଣଙ୍କୁ କଟକ ସ୍ଥାନାନ୍ତରିତ କରାଯିବ ବୋଲି ଖବର ମିଳିଛି। କଟକରୁ ସ୍ୱତନ୍ତ୍ର ପ୍ରତିନିଧି ସୁରେଶ ବଳଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।